ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ପଖାଳ ଦିବସ। ତ ମୋ ତରଫରୁ ଆପଣମାନଙ୍କୁ ହାପି ପଖାଳ ଦିବସ। ମୋ ହଜବେଣ୍ଡ ମୋତେ କହିଲେ, "ସୁନିତା, ଯାଇକି ମୋ ପାଇଁ ଟିକେ ମାଛ ଭାଜି ଦେ, ମୁଁ ଆଜି ପଖାଳ ଭାତ ଲଗେଇକି ଖାଇବି।" କିନ୍ତୁ ସେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ଆଜି ପଖାଳ ଦିବସ ବୋଲି, ବୋଧେ ସେ ଭୁଲି ଯାଇଛନ୍ତି। ତ ସେଥିପାଇଁ କାଲିକାର ଯେଉଁ ମାଛ ଥିଲା, କଞ୍ଚା ମାଛ, ସେଥିରେ ମୁଁ ହଳଦୀ ଲୁଣ ଗୋଳେଇକି ଫ୍ରିଜରେ ରଖିଦେଇଥିଲି। ତ ତାକୁ ମୁଁ ଏବେ ଭାଜିବି। ଆଜି ହେଉଛି ଗୁରୁବାର, କିନ୍ତୁ ପୁଅ ପିଲାଙ୍କର ତ ଗୁରୁବାର ଦିନ ଆଇଁଷ ଖାଇବାରେ କିଛି ଅସୁବିଧା ନାହିଁ। ତ ସେଥିପାଇଁ ସିଏ ତାଙ୍କର ଆଇଁଷ ଖାଇଲେ, କିନ୍ତୁ ଆମେମାନେ ସବୁ ସାଧା ଖାଇଛୁ। ତ ମାଛ ତ ମୁଁ ଭାଜି ସାରିଲିଣି। ମୁଁ କ'ଣ କ'ଣ ଆଜି ସବୁ ଆଇଟମ୍ କରିଛି, ସେସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଗେ ମାଛକୁ ମୁଁ ଏବେ ଭାଜିଲି, କାହିଁକିନା ଆଙ୍କୁ ଟିକେ ଫ୍ରେଶ୍ ମାଛ ଖାଇବାକୁ ଭଲ ଲାଗେ। ତ ସେଇ ସାଙ୍ଗେ ସାଙ୍ଗେ ଯେଉଁଟା ଭଜା ହେଇଥିବ, ତାଙ୍କୁ ସେଇଟା ହିଁ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଆଗେ ମାଛକୁ ଭାଜିଦେଲି। ଭାଜି ସାରିବା ପରେ ତାପରେ ଆହୁରି ବହୁତ କିଛି ଆଇଟମ୍ ଅଛି। କାକୁଡ଼ିକୁ ମୁଁ କାଟିକି ରଖିଥିଲି, କାକୁଡ଼ିକୁ ରଖିଲି। ତାପରେ ଶାଗ ତାଙ୍କୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ତାଙ୍କୁ ଶାଗ ବହୁତ ସାରା ଦେଇଦେଲି। ତାପରେ ମୁଁ ପାମ୍ପଡ଼କୁ ବି ଭାଜିକି ଆଜି ରଖିଛି। ଏଇଟା ହେଉଛି ଶାଗୁ ପାମ୍ପଡ଼, କିନ୍ତୁ ୟାର ଟେଷ୍ଟ ଗୋଟେ ଅଲଗା ଟାଇପ୍ର, ମାନେ ବହୁତ ବଢ଼ିଆ ଲାଗେ। ତ ଶାଗୁ ପାମ୍ପଡ଼କୁ ବି ମୁଁ ରଖିଦେଲି। ତାପରେ ଅଛି ଏଠି ଆମର ଯେଉଁ ଛୁଇଁ ବାଟିଣା କରିଥିଲି, ଛୁଇଁ ବାଟିଣାକୁ ବି ମୁଁ ତାଙ୍କୁ ଦେଇଦେଲି। ଆଉ ତା ସହିତ ଆଳୁ ଦଳିଥିଲି। ତାଙ୍କୁ ଆଳୁ ଏତେ ଭର୍ତ୍ତା ଭଲ ଲାଗେନି, ତ ତାଙ୍କୁ ଦଳା ଭଲ ଲାଗେ। ସୋରିଷ ତେଲ ପକାଇକି ଦଳିଥିଲି, ତାକୁ ମୁଁ ଦେଇଦେଲି। ଆଉ ଲାଷ୍ଟରେ ପଖାଳ ଭାତରେ ଲଙ୍କା ଦୁଇଟା ପକାଇଦେଲି, କାହିଁକିନା ସେ ଲଙ୍କା ପଖାଳ ଭାତରେ ଦଳିକି ଖାଆନ୍ତି। ତ ଏବେ ତ ପୁରାପୁରି ରେଡ଼ି ହେଇସାରିଛି, ବାକି ରହିଲା ଡାଇନିଂ ଟେବୁଲ୍ ଉପରେ ବାଢ଼ିବାଟା। ତ ଏବେ ତ ମୁଁ ବାଢ଼ି ସାରିଲିଣି, ସିଏ ବାବୁ ବି ବସିଗଲେଣି ଖାଇବା ପାଇଁ। ଆଉ ସେ ଖାଇବା ଟାଇମ୍ରେ ନଟିଆ କାର୍ଟୁନ୍ ନ ଦେଖିଲେ ତାଙ୍କର ଭାତ ହଜମ ହୁଏନି। ତ ସେ ନଟିଆ କାର୍ଟୁନ୍ ଦେଖି ଦେଖିକା ହିଁ ଖାଆନ୍ତି। ତ ଆଉ କେମିତି ତାଙ୍କୁ ଖାଇବା ଲାଗିଲା, ତାଙ୍କଠୁ ଆପଣମାନେ ଶୁଣି ନିଅନ୍ତୁ। ଆଉ ଖାଇବା କେମିତି ହେଇଛି କୁହ?
ଭଲ ହେଇଛି।
ଭଲ ହେଇଛି?
ହଁ।
ସବୁ ଖାଇବା ଭଲ ଲାଗୁଛି ନା କିଛି କିଛି ଖରାପ ଲାଗୁଛି?
ସବୁ ଭଲ ହେଇଛି।
ସବୁ ଭଲ ହେଇଛି। ଆଜି ଜାଣିଛ ନା ପଖାଳ ଦିବସ?
ଜାଣିଛି।
ଜାଣିଛ?
ମୋ ତରଫରୁ ଆପଣମାନଙ୍କୁ ହାପି ପଖାଳ ଦିବସ।
ଓ, ତମେ ସେଇଥିପାଇଁ ପଖାଳ ଖାଇବ ବୋଲି କହିଲ କି?
ନା, ମତେ ଭଲ ଲାଗେ।
ଓ, ଭଲ ଲାଗେ। ଓ ହଉ, ଆମ ପଖାଳ ଦିବସକୁ ଆଜି ଆମେ ପାଳନ କରୁଛେ। ଆଉ କ'ଣ, ଖାଇଦିଅ, ଖାଇଦିଅ, ପେଟ ପୁରେଇକି ଖାଇଦିଅ। ଆଙ୍କୁ ମାଛ ଭଜା ଏତେ ଭଲ ଲାଗିଲା ଯେ ସେ ମୋତେ କହିଲେ, "ସୁନିତା, ମୋ ପାଇଁ ଆଉ ଗୋଟେ ପିସ୍ ମାଛ ଭାଜିଦିଅ।" ତ ସେଥିପାଇଁ ମୁଁ ତାଙ୍କ ପାଇଁ ଆଉ ଗୋଟେ ପିସ୍ ମାଛ ବି ଭାଜିକି ଆଣିକି ଦେଇ ସାରିଲିଣି। ଆଉ ସେ ଆଜି ମନ ଭରିକି ଖାଇବା ଖାଇଛନ୍ତି। ତ ଆଜି ତ ଆମର ପଖାଳ ଦିବସ ଆମେ ବହୁତ ଭଲ ଭାବରେ ପାଳନ କଲୁ। ଆଶା କରୁଛି ଆପଣମାନେ ବି ଆଜି ପଖାଳ ଦିବସକୁ ବହୁତ ଭଲ ଭାବରେ ପାଳନ କରିଥିବେ। ଆଜି ଏତିକିରେ ମୋ ମିନି ବ୍ଲଗ୍ ସରିଯାଇଛି। ନେକ୍ସଟ ମିନି ବ୍ଲଗ୍ରେ ପୁଣି ତ ଦେଖା।